ନମସ୍କାର। ଆଜି ଆସନ୍ତୁ ଗୋଟିଏ କ୍ଷୁଦ୍ର ଗଳ୍ପ ଶୁଣିବା। ଗପର ନାଁ ହେଲା ଗପ ରହିଗଲା ଅଧାରେ। ଗପକୁ ଲେଖିଛନ୍ତି ସାଇ ଶିଖା ମ୍ୟାଡ଼ାମ୍ ଆଉ ଗପକୁ ଉପସ୍ଥାପନା କରୁଛନ୍ତି ସଂଯୁକ୍ତା ମିଶ୍ର। ପ୍ରେମ ଦୁଇଟି ମନ ଓ ଦୁଇଟି ଆତ୍ମାକୁ ଯୋଡ଼ୁଥିବା ସୁନ୍ଦର ଶବ୍ଦଟିଏ। ଏହା ଶାଶ୍ୱତ ଓ ଚିରନ୍ତନ। ପ୍ରେମ ସର୍ବଦା ସତ୍ୟ ଓ ସୁନ୍ଦର। ପ୍ରେମ ନଥିଲେ ହୁଏତ ଜହ୍ନ ଓ କଇଁ, ଫୁଲ ଓ ଭଅଁର, ମଳୟ ଓ ବାସ୍ନା ସବୁ ମୂଲ୍ୟହୀନ ହୋଇପଡ଼ନ୍ତା। ଏହି ପ୍ରେମ କେତେବେଳେ ବଞ୍ଚିବାର ଏକ ସୁନ୍ଦର ମାଧ୍ୟମଟିଏ, ତା ପୁଣି କେତେବେଳେ ଏମିତି ପରିସ୍ଥିତି ଆସିଥାଏ ଓ ବିରହର ନାମ ନେଇଥାଏ। ଏହି ପ୍ରେମ ଓ ବିରହକୁ ନେଇ ଆଜିର କାହାଣୀ ଗପ ରହିଗଲା ଅଧାରେ। ଝିଅଟିଏ ମାନସୀ, ଖୁବ୍ ସୁନ୍ଦରୀ। ଗହମ ଗୋରା ଦେହକୁ କୃଷ୍ଣ ବର୍ଣ୍ଣର ଘନକେଶ ଖୁବ୍ ଆକର୍ଷିତ କରି ପକାଏ। ଚଳଚଞ୍ଚଳ ଆଖି ଦୁଇଟା ନୀରବରେ ମଧ୍ୟ ଅନେକ କଥା କହିଥାଏ। ପଦ୍ମ ପାଖୁଡ଼ା ପରି ମୁହଁରେ ଗୋଲାପୀ ରଙ୍ଗର ଓଠ ଲାଗେ ସତେ ଯେମିତି ଇନ୍ଦ୍ରଧନୁ ବକ୍ର ରେଖାଟିଏ। 18ଟି ବସନ୍ତକୁ ଅତିକ୍ରମ କରି ବନସ୍ଥର ଚଞ୍ଚଳ ହରିଣୀଟିଏ ପରି ମନଖୋଲା ଜୀବନ ସାଥୀଟିଏ ଜୀଇଁବାର ପ୍ରୟାସ। ତା ପିଲାଦିନର ସାଥୀ ରାକେଶ ଦେଖିବାକୁ ଖୁବ୍ ସୁନ୍ଦର, ଗୋରା ତକ୍ ତକ୍ ଚେହେରା, ଉତ୍ତମ ବ୍ୟବହାରରେ ସମସ୍ତଙ୍କୁ ନିଜର କରିଦେଉଥିବା ମଣିଷଟିଏ। ଯେବେଠୁ ରାକେଶର ଭାବନାରେ ନିଜକୁ ହଜେଇ ଦେଇଛି ମାନସୀ, ତାର ହାବଭାବରେ ଭିନ୍ନତା ବାରି ହେଇ ପଡ଼ୁଛି। କେତେବେଳେ ସ୍ମିତ ହାସ୍ୟ ତ କେତେବେଳେ ଅନ୍ୟମନସ୍କତାରେ ଭାବପ୍ରବଣତା। କେବେଠୁ ରାକେଶ ତାର ମନ ଅଗଣାରେ ଘର କରିସାରିଲାଣି, ତାକୁ ବି ଜଣା ନାହିଁ। ସ୍ୱପ୍ନ ରାଇଜରେ ବୁଲି ବୁଲି କେବେଠୁ ନିଜର ଠିକଣା ହଜେଇ ଦେଇଛି ମାନସୀ। ରାକେଶକୁ ଭାବି ନେଇଛି ସେ ସୁଖ ଦୁଃଖର ସାଥୀ। ଦିନେ ହଠାତ୍ ଏକ ଫୋନ୍ କଲ୍ରେ ମାନସୀର ଦେହ ଥରି ଉଠିଲା। କଲ୍ଟି ଥିଲା ତା ପିଲାଦିନର ବାନ୍ଧବୀ ସୋନାଲିର। ସେ ଯେତେବେଳେ ଜାଣିବାକୁ ପାଇଲା ରାକେଶ ସହିତ ସୋନାଲିର ନିର୍ବନ୍ଧ ସରିଯାଇଛି, ସତେଅବା ପାଦ ତଳୁ ମାଟି ଖସି ପଡ଼ିଲା। ଅଜାଣତରେ ଆଖିର ଲୁହ ଯେ ଓଠ ପିଇ ଯାଉଥିଲା, ତାକୁ ଜଣା ବି ପଡ଼ୁନଥିଲା ଏଇଟା ସ୍ୱପ୍ନ କି ଦୁଃସ୍ୱପ୍ନ। ନିଜକୁ ସମ୍ଭାଳି ପାରୁନଥିଲା ମାନସୀ। ତାଜମହଲଟିଏ ଗଢ଼ି ତୋଳିବାର ପ୍ରୟାସ ବୋଧହୁଏ ତାର ଭୁଲ ଥିଲା। ଚୁଲବୁଲି ମାନସୀ ଆଜି ନୀରବ, ନିସ୍ତବ୍ଧ। ତା ଛାତିର ଦଗ୍ ଦଗ୍ ବି ତାକୁ ଶୁଣାଯାଉନଥିଲା। ନିଜକୁ ନିଜ ପାଖରେ ହାରିଯିବାର ଦେଖି ଖୁବ୍ ଭାଙ୍ଗି ପଡ଼ିଛି ବୋଧହୁଏ। କ'ଣ ବା ଆଉ କରନ୍ତା? ତା ଅଧାଗଢ଼ା ଗପକୁ ଅଧାରେ ରଖି ଦୁଇ ଜଣଙ୍କୁ ଶୁଭ ମନାସି ଆଖିର ଲୁହ ଓ ଛାତିର କୋହକୁ ଚାପି ରଖି ନିର୍ଜନ ପଥରେ ବିନା ସାଥିରେ ଚାଲିବାକୁ ଶପଥ ନେଲା ମାନସୀ। ଖାଲି ପାଇବାର ନଥାଏ ଭଲ ପାଇବା, କିଛି ତ୍ୟାଗ କରିକି ଦେଖନ୍ତୁ ନା, ସେଥିରେ ବି ଅଛି ବହୁତ ଖୁସି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ରାଧାଙ୍କୁ ପାଇପାରିନଥିଲେ, ତା ବୋଲି କ'ଣ ରାଧା ଏକା ହୋଇଗଲେ? ନା, ଯୁଗ ଯୁଗ ପାଇଁ ରାଧାଙ୍କ ମନ ମନ୍ଦିରରେ କୃଷ୍ଣ ହିଁ ପୂଜା ପାଉଥିଲେ। ଦୁଇଟି ମନର ମିଳନ ଯେଉଁଠି, ପ୍ରକୃତ ପ୍ରେମ ବି ସେଇଠି। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।